Bhubaneswar Unit 4 market seal. ଭୁବନେଶ୍ୱରରେ କେତେକ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ୟୁନିଟ୍ 4 ମାର୍କେଟକୁ ସିଲ୍ କରାଯାଇଛି। ଏହାଛଡ଼ା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଦୋକାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ସିଲ୍ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆଲୋକ ପ୍ରଧାନ ଅଛନ୍ତି ଆମ ସହିତ ସିଧାସଳଖ। ଆଲୋକ, ବର୍ତ୍ତମାନର ଚିତ୍ର କ'ଣ ରହିଛି ୟୁନିଟ୍ 4 ମାର୍କେଟରେ?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ରାଜଧାନୀରେ ଦିନକୁ ଦିନ ପଜିଟିଭ୍ ଆଉ କରୋନାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ନେଇ ପ୍ରଶାସନ ମଧ୍ୟ ଆକ୍ସନ ମୋଡ଼କୁ ଆସିଛି। ଏବଂ ଭୁବନେଶ୍ୱରରେ ଯେଉଁ ପାଖାପାଖି 1000 ଛୁଇଁଲାଣି କରୋନା କହିଲେ ଅତ୍ୟୁକ୍ତି ହେବ ନାହିଁ, 900 ଉପରେ ରହିଛି। ପୁଣି ଆଜି ହିଁ ସଂଖ୍ୟା ପୁଣି ସାମ୍ନାକୁ ଆସିବ। ସେଥିପାଇଁ ରାଜଧାନୀର ଯେଉଁ ବସ୍ତିରେ ଅଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି କିମ୍ବା ଯେଉଁ ମାର୍କେଟ ଅଞ୍ଚଳରେ ଅଧିକ ପଜିଟିଭ୍ ଏକାଧିକ କେସ୍ ସାମ୍ନାକୁ ଆସୁଛି, ସେ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରା ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। ଯଦି ଦେଖିବା ତାହେଲେ ଆଜି ଗତକାଲି ରାତି ବିଳମ୍ବିତ ରାତିରେ ବିଏମ୍ସି ଭୁବନେଶ୍ୱର ୟୁନିଟ୍ 4 ମାର୍କେଟକୁ ସିଲ୍ କରିଥିଲା। ଆଜି ସକାଳୁ ସକାଳୁ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ଜୋନାଲ ଡେପୁଟି କମିଶନରଙ୍କ ସହିତ ମିଳିତ ସ୍କ୍ୱାଡ୍ ଯାଇ ସେଠାରୁ ମଧ୍ୟ ଲୋକଙ୍କୁ ଖାଲି କରିଛନ୍ତି। ଦୋକାନୀଙ୍କୁ, ବ୍ୟବସାୟୀମାନେ ସେଠି କରୁଥିଲେ, ତାଙ୍କୁ ଖାଲି କରିଛନ୍ତି। ମାଛ, ମାଂସ, ପରିବା ଦୋକାନଠୁ ଆରମ୍ଭ କରି ଯେଉଁ ଗ୍ରୋସରୀ ଦୋକାନ ଥିଲା ସବୁ ସେ ଅଞ୍ଚଳକୁ ମଧ୍ୟ ୟୁନିଟ୍ 4 ମାର୍କେଟକୁ ସିଲ୍ କରାଯାଇଛି। ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ 900 ଉପରେ 919ଟି କେସ୍ ଆକ୍ଟିଭ୍ ଅଛି। ପୁଣି ଆଜିର କେସ୍ ମଧ୍ୟ ସାମ୍ନାକୁ ଆସିବ। ଯେହେତୁ ଖୋର୍ଦ୍ଧା ଜିଲ୍ଲାରୁ 100ରୁ ଅଧିକ କେସ୍ ରହିଛି, ତା ଭିତରେ ଭୁବନେଶ୍ୱର କେସ୍ ମଧ୍ୟ ରହିଛି। ଏମିତି ଦେଖିବା ତାହେଲେ ପାଖାପାଖି 1000 ଆଜି ସଂଖ୍ୟା ପହଞ୍ଚିବା ନେଇ ଆକଳନ କରାଯାଇଛି। 4 ନମ୍ବରକୁ ମାର୍କେଟ ସିଲ୍ ହେବା ପରେ ଭୁବନେଶ୍ୱରର 27 ନମ୍ବର ୱାର୍ଡ଼ ଏବଂ 49 ନମ୍ବର ୱାର୍ଡ଼ରେ ଥିବା ତିନାଥ ବସ୍ତି, ନୟାପଲ୍ଲୀର ତିନାଥ ବସ୍ତି ଏବଂ ସୀତାପୁର ବସ୍ତି ମଧ୍ୟ ଗୋଟିଏ ବର୍ତ୍ତମାନ ଚିନ୍ତା ଘାରିଛି ବିଏମ୍ସି ପାଇଁ। ଏଇଠି ଏକାଧିକ କେସ୍ ଆସିବା ପରେ ଏଇଠି ମଧ୍ୟ କ'ଣ ଆକ୍ସନ୍ ନିଆଯାଉଛି, ବିଏମ୍ସି ପଦକ୍ଷେପ ନିଆଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାହିଁକିନା ଏଇ ଦୁଇଟି ବସ୍ତି ଯେଉଁ ନାଁ କହିଲି ଆପଣଙ୍କୁ, ତିନାଥ ବସ୍ତି ଏବଂ ସୀତାପୁର ବସ୍ତି, ଏଇଠି ମଧ୍ୟ ଏକାଧିକ କେସ୍, ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେଥିପାଇଁ ମଧ୍ୟ ସେଠି ମଧ୍ୟ ବିଏମ୍ସି ତାର ପଦକ୍ଷେପ ମଧ୍ୟ ନେଇପାରେ। ଏହାରି ଭିତରେ ଭୁବନେଶ୍ୱରକୁ ବର୍ତ୍ତମାନ ଯେହେତୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କାଲି ଘୋଷଣା କରିଥିଲେ ଯେ ଭୁବନେଶ୍ୱର ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରକୁ କୌଣସି ଗାଡ଼ି ବାହାର ସ୍ଥାନରୁ ଏଠାକୁ ଆସିବା ବର୍ତ୍ତମାନ ମନା। ଯାହାର ଅତ୍ୟାବଶ୍ୟକ କାମ ନାହିଁ କିମ୍ବା ସଫିସିଏଣ୍ଟ କଜ୍ ନାହିଁ, ସେ ଭୁବନେଶ୍ୱରକୁ ଆସିପାରିବ ନାହିଁ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ତାକୁ ତଦାରଖ କରାଯିବ। ଯେହେତୁ ଆଜି ରାତି 9ଟାରୁ ଲାଗୁ ହେବ, ଏଥିପାଇଁ ମଧ୍ୟ କମିଶନର ପୋଲିସଠୁ ଆରମ୍ଭ କରି ବିଏମ୍ସିର ସ୍କ୍ୱାଡ଼ିଂ ଟିମ୍ କରାଯାଇଛି ଏବଂ ବିଏମ୍ସିର ବିଭିନ୍ନ ସ୍କ୍ୱାଡ୍ ଟିମ୍ କରି ରାଜଧାନୀର ବିଭିନ୍ନ ଜାଗାରେ ବର୍ତ୍ତମାନ ଚେକିଂ, ବ୍ଲକିଂ ଏବଂ ଯେଉଁ ଚେକିଂ କରାଯାଉଛି।
ବିଲକୁଲ, ଆଜି 9ଟା ପର୍ଯ୍ୟନ୍ତ, ଆଜି ରାତି 9ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏବଂ ଆସନ୍ତା କାଲି ରାତି 9ଟା ପରଠାରୁ ଆମେ କହିପାରିବା କି ଲକଡାଉନର ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ଆଜି ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ମୋଟାମୋଟି ଯଦି ୟୁନିଟ୍ 4 ମାର୍କେଟ କଥା କହିବା, ତେବେ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟକୁ ସିଲ୍ କରିଛି ବିଏମ୍ସି ଏବଂ କେବଳ ସେଇ ଜାଗା ନୁହେଁ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ସିଲ୍ କରାଯିବ ବୋଲି କରାଯାଇଥିବା କଥା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।